OTET 2025 paper 2ରେ CDP ସେକ୍ସନରୁ ଆସିଥିବା 30ଟି କ୍ୱେଶ୍ଚିନ୍କୁ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିନେବା। ଆମେ ସେଟ୍ ଏର ଆସିଥିବା କ୍ୱେଶ୍ଚିନ୍କୁ ଡିସ୍କସନ୍ କରିନେବା। ଆପଣମାନେ ଆପଣମାନଙ୍କ ସେଟ୍ ଅନୁଯାୟୀ ଏହି କ୍ୱେଶ୍ଚିନ୍ ଗୁଡ଼ିକୁ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ପର୍ଯ୍ୟବେକ୍ଷଣ ପାଇଁ କେଉଁ ସାଧନଟି ବ୍ୟବହାର କରାଯାଇ ନଥାଏ? ଘଟଣାବଳୀର ବିବରଣୀ ବ୍ୟବହାର କରାଯାଇଥାଏ, ରେଟିଂ ସ୍କେଲ୍ ବ୍ୟବହାର କରାଯାଇଥାଏ, ତନଖି ତାଲିକା ବ୍ୟବହାର କରାଯାଇଥାଏ, ପ୍ରଶ୍ନାବଳୀ ବ୍ୟବହାର କରାଯାଇ ନଥାଏ। ତ ଏଇ ଅପସନ୍ଟି ଠିକ୍ ହେବ, ଅପସନ୍ ଡିଟି ଆପଣଙ୍କର ଠିକ୍ ହେବ। ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି, ନିଦାନାତ୍ମକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ନିଦାନାତ୍ମକ ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀର ନିର୍ଦ୍ଦିଷ୍ଟ ଦୁର୍ବଳତା ଚିହ୍ନଟ କରିବା। ଆମର 3 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରମ୍ପରିକ ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ? 3 ନମ୍ବର ଅପସନ୍ର ଆନ୍ସର ହେବ ଆମର ଏ, ଶିକ୍ଷଣ ଶିକ୍ଷକର ଗୁଣାତ୍ମକ ଶିକ୍ଷାଦାନ ଉପରେ ନିର୍ଭର କରେ। ଶିକ୍ଷକର ଗୁଣାତ୍ମକ ଶିକ୍ଷାଦାନ ଉପରେ ଶିକ୍ଷଣ ନିର୍ଭର କରେ ନାହିଁ। ଏଇ ସବୁ ଏଇଟା ହେଉଛି ପାରମ୍ପରିକ ଶିକ୍ଷା ପ୍ରକ୍ରିୟା ସହିତ ସମ୍ପର୍କିତ। ଏ ସମସ୍ତ ପାରମ୍ପରିକ ସହିତ ସମ୍ପର୍କିତ ନୁହଁ। ଆପଣମାନେ ପଜ୍ କରି ଭଲକି ପଢ଼ି ନିଅନ୍ତୁ, ଆପଣମାନେ ଆନ୍ସରଟି ପାଇଯିବେ। ତ 3 ଅପସନ୍ର ଆନ୍ସର ହେବ ଏ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପରବର୍ତ୍ତୀ ବାଲ୍ୟାବସ୍ଥା ସହ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟ ସମ୍ପର୍କିତ? ଆମର ପରବର୍ତ୍ତୀ ବାଲ୍ୟାବସ୍ଥା ସହିତ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ସମ୍ପର୍କିତ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥପୂର୍ଣ୍ଣ ଶିକ୍ଷଣର ଏକ ଉଦାହରଣ ଅଟେ? କୌଣସି ଧାରଣାର ବ୍ୟାଖ୍ୟାକରଣ କରିବାଟା ହେଉଛି ଆମର ଅର୍ଥପୂର୍ଣ୍ଣ ଶିକ୍ଷଣର ଉଦାହରଣ। ଏଇ ସବୁ ଅର୍ଥପୂର୍ଣ୍ଣ ଶିକ୍ଷଣର ଉଦାହରଣ ହେବ ନାହିଁ। ତେଣୁ ଆମର ଅପସନ୍ ସି ହେବ ୟାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ପାଠ୍ୟକ୍ରମ ବିକାଶ ପ୍ରକ୍ରିୟାର ପ୍ରଥମ ସୋପାନଟି କ'ଣ? ପାଠ୍ୟକ୍ରମ ଆମେ ଯେତେବେଳେ ବିକାଶ କରିବା, ପ୍ରଥମେ ଦେଖିବା ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଆବଶ୍ୟକତା କ'ଣ କ'ଣ ରହିଛି। ପ୍ରଥମ ଶ୍ରେଣୀ ପାଇଁ କ'ଣ ଶିକ୍ଷଣ ଆବଶ୍ୟକତା ରହିଛି, ଦ୍ୱିତୀୟ ଶ୍ରେଣୀ ପାଇଁ କ'ଣ ଶିକ୍ଷଣ ଆବଶ୍ୟକତା ରହିଛି। ଏହିପରି ଭାବରେ ଆମେ ପାଠ୍ୟକ୍ରମକୁ ଡିସ୍କସନ୍, ପାଠ୍ୟକ୍ରମ ପ୍ରକ୍ରିୟା, ପାଠ୍ୟକ୍ରମକୁ ବିକାଶ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶେଷ ବାଲ୍ୟାବସ୍ଥାରେ ଅଧିକାଂଶ ପିଲା ଲମ୍ବା ଏବଂ ପତଳା ଦେଖାଯାଆନ୍ତି କାହିଁକି ନା ତାଙ୍କର ଗଣ୍ଡି ତୁଳନାରେ ହାତ ଓ ଗୋଡ଼ ଦ୍ରୁତ ଗତିରେ ବଡ଼ ଆଉ ଶକ୍ତ ହେବାକୁ ଲାଗେ ବା ବଢ଼େ। ତ ଏଇ ଅପସନ୍ଟି ହେବ ଏହାର ସଠିକ୍ ଉତ୍ତର, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବିକାଶ ସମ୍ବନ୍ଧରେ କେଉଁ ଉକ୍ତିଟି ଭୁଲ ନୁହେଁ? ୟାର ସଠିକ୍ ଉତ୍ତର ହେବ, ବିକାଶ ସମ୍ବନ୍ଧରେ ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ। ଏହି ଉକ୍ତିଟି ଠିକ୍ ହେବ ନାହିଁ, ଅନ୍ୟ ଉକ୍ତି ଗୁଡ଼ିକ ଠିକ୍ ହେବ। ଆପଣମାନେ ପଜ୍ କରି ଭଲକି ପଢ଼ି ନିଅନ୍ତୁ, ଅନ୍ୟ ଉକ୍ତି ଗୁଡ଼ିକ ଠିକ୍ ରହିବ। ବି.ଏଫ୍ ସ୍କିନର କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପୃକ୍ତ? ବି.ଏଫ୍ ସ୍କିନର ଆମର ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ସହିତ, ସରି, ବି.ଏଫ୍ ସ୍କିନର ଆମର ଯାନ୍ତ୍ରିକ ଅନୁବନ୍ଧ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ। ତ ଆପଣଙ୍କର ଉତ୍ତର ହେଇଯିବ ଆମର 9ର C, option C. Next question ଆସିବ, ମନ ସାମାଜିକ ବିକାଶ ତତ୍ତ୍ୱର ସ୍ରଷ୍ଟା କିଏ? ଭଲ କ୍ୱେଶ୍ଚିନ୍ଟି ପଢ଼ିଦେଉଛି। ମନ ସାମାଜିକ ବିକାଶ ତତ୍ତ୍ୱର ସ୍ରଷ୍ଟା କିଏ? ୟାର ଉତ୍ତର ହେଇଯିବ ଆପଣଙ୍କର ଏରିକ୍ ଏରିକ୍ସନ୍। ଏରିକ୍ ଏରିକ୍ସନ୍ ହେଉଛନ୍ତି ସାଇକୋ ସୋସିଆଲ ଡେଭଲପମେଣ୍ଟ ଥିଓରିଟିକୁ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସିବ ଆମର, ବହୁବିଧ ବୁଦ୍ଧି ତତ୍ତ୍ୱର ପ୍ରବକ୍ତା କିଏ? ୟାର ଉତ୍ତର ହେଇଯିବ ହାୱାର୍ଡ ଗାର୍ଡନର। ହାୱାର୍ଡ ଗାର୍ଡନର ଆମର ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଥିଓରି ଦେଇଥିଲେ। ନେକ୍ସଟ ଉତ୍ତର ହେବ, ନିମ୍ନଲିଖିତ ସହଶୈକ୍ଷିକ ପାଠ୍ୟକ୍ରମ ମଧ୍ୟରୁ, ସରି, ନିମ୍ନଲିଖିତ ସହଶୈକ୍ଷିକ ପାଠ୍ୟକାର୍ଯ୍ୟ ମଧ୍ୟରୁ କେଉଁଟି ସୃଜନଶୀଳତାର ବିକାଶରେ ସହାୟକ ହୋଇଥାଏ? ୟାର ଆନ୍ସର ହେବ ଆମର ଗଳ୍ପ ଲିଖନ। ଏଇ ଅପସନ୍ଟି ଠିକ୍ ହେବ। ଅନ୍ୟ ସବୁଗୁଡ଼ାକ ଖବରକାଗଜ ପଠନ, ସବୁ ପଠନ ବିଷୟରେ ଦେଇଛି ଦୁଇଟି, ଆଉ ଗ୍ରିଡ଼ରେ ଗୋଲକ ଧନ୍ଦା, ଏଇଟା ମଧ୍ୟ ସୃଜନଶୀଳତାର ବିକାଶ ନୁହଁ, ଗଳ୍ପ ଲିଖନ ହେବ ୟାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ପିଲାଟି କେଉଁ ଅବସ୍ଥାରେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରେ? ପିଲାଟି ଶୈଶବାବସ୍ଥାରେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରିଥାଏ। ତ ୟାର 13 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। ଆପଣଙ୍କର ସେଟ୍ ଅନୁଯାୟୀ ନମ୍ବର ଅଲଗା ହେଇପାରେ, ଆପଣ ସେଟ୍ ଅନୁଯାୟୀ ଆଡ଼ଜଷ୍ଟ କରିନେବେ।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ କେଉଁଟି ଅନ୍ତର୍ନିବେଶୀ ଶିକ୍ଷା କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ? ଅନ୍ତର୍ନିବେଶୀ ଶିକ୍ଷା କ୍ଷେତ୍ରରେ ଏଇ ଅପସନ୍ଟି ଅଧିକ ପ୍ରଯୁଜ୍ୟ ହେବ। ଭିନ୍ନତା ଓ ବିବିଧତା ସତ୍ତ୍ୱେ ସମସ୍ତ ଶିକ୍ଷାର୍ଥୀଙ୍କୁ ଗୋଟିଏ ବିଦ୍ୟାଳୟରେ ଶିକ୍ଷାଦାନ କରିବା, ଗୋଟିଏ ବିଦ୍ୟାଳୟରେ ସବୁ ଛାତ୍ରଛାତ୍ରୀଙ୍କୁ ରଖି ଶିକ୍ଷାଦାନ କରିବା, ବିଭିନ୍ନ ଶିକ୍ଷାର୍ଥୀ ପାଇଁ ବିଭିନ୍ନ ବିଦ୍ୟାଳୟ କରିବା ନାହିଁ। ଉପଲବ୍ଧି ପରୀକ୍ଷଣ ଦ୍ୱାରା ନିମ୍ନ ମଧ୍ୟରୁ କାହାର ଆକଳନ କରାଯାଏ? ୟାର ଆନ୍ସର ହେବ ବିଷୟ ନିପୁଣତା। ଉପଲବ୍ଧି ପରୀକ୍ଷଣ ଦ୍ୱାରା ବିଷୟ ନିପୁଣତାକୁ ଆକଳନ କରିହୁଏ, ଶିକ୍ଷଣ ଅସୁବିଧାକୁ ଆକଳନ କରିହେବନି। ପ୍ରବେଶ ବିଜ୍ଞାନ ଦ୍ୱାରା ପ୍ରବେଶ ଜ୍ଞାନକୁ ଆକଳନ କରିହେବନି, ମନୋବୃତ୍ତିର ପରିବର୍ତ୍ତନକୁ ଆକଳନ କରିହେବ ନାହିଁ। ବିଷୟ ନିପୁଣତାକୁ ଆକଳନ କରିହେବ କେଉଁଥିରେ? ଉପଲବ୍ଧି ପରୀକ୍ଷଣ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ପରୀକ୍ଷଣର ବିଶ୍ୱାସନୀୟତା କହିଲେ କ'ଣ ବୁଝାଯାଏ? ପରୀକ୍ଷଣର ବିଶ୍ୱାସନୀୟତା କହିଲେ ପରୀକ୍ଷଣ ଫଳାଫଳର ସ୍ଥିରତାକୁ ବୁଝାଯାଏ। ଯଦି ଏକ୍ଜାମର ଆନ୍ସର ପୁରା ସ୍ଥିର ଭାବରେ ଆସିବ, ସରି, ହଁ, ଏକ୍ଜାମର ଆନ୍ସର ଯଦି ସ୍ଥିର ଭାବରେ ଆସିବ, ତାହେଲେ ତାର ବିଶ୍ୱାସନୀୟତା ରହିବ ବୋଲି ଆମେ କହିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁଣାତ୍ମକ ଶିକ୍ଷାଦାନରେ ବାଧକ ସାଜିଥାଏ? ଗୁଣାତ୍ମକ ଶିକ୍ଷାଦାନରେ ବାଧକ ସାଜିଥାଏ ଅଧିକ ଶିକ୍ଷାର୍ଥୀ ବିଶିଷ୍ଟ ଏକକ ଶ୍ରେଣୀ। ଅଧିକ ଶିକ୍ଷାର୍ଥୀ ଯଦି ରହିବେ, ତାହେଲେ ଗୁଣାତ୍ମକ ଶିକ୍ଷଣ ସେଇଠି ହେଇପାରିବନି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଚିରନ୍ତନ, ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ କ'ଣ କରେ? ନିରନ୍ତର ସାମଗ୍ରିକ ମୂଲ୍ୟାୟନ ଶିକ୍ଷାଦାନ ପଦ୍ଧତି ବଦଳାଇବାରେ ସାହାଯ୍ୟ କରେ। ବାରମ୍ବାର ଯଦି ଆମେ ମୂଲ୍ୟାୟନ କରିବା, ତାହେଲେ ଆମେ ବାରମ୍ବାର ଦେଖିବା ପିଲାମାନଙ୍କ ପାଇଁ କେଉଁ ପଦ୍ଧତି ଠିକ୍ ରହୁଛି। ଆମେ ପଦ୍ଧତି ବଦଳାଇ ବଦଳାଇ ସେମାନଙ୍କୁ ପାଠ ପଢ଼ାଇ ପାରିବା। ଯଦି ରେଗୁଲାରଲି ମୂଲ୍ୟାୟନ କରୁଥିବା, ପ୍ରତି କ୍ଲାସ୍ରେ ମୂଲ୍ୟାୟନ କରୁଥିବା, କ୍ଲାସ୍ ଭିତରେ ମଧ୍ୟ ମୂଲ୍ୟାୟନ କରୁଥିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟକ୍ତିର ବିକାଶର ନିୟମ ସହ ସମ୍ପୃକ୍ତ? ୟାର ଅପସନ୍ ହେବ ବ୍ୟକ୍ତିର ବିକାଶ ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ ହେବ। ୟାର ଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହପାଠୀ ଶିକ୍ଷଣର ଏକ ଉଦାହରଣ? ସହପାଠୀ ଶିକ୍ଷଣର ଏକ ଉଦାହରଣ, ଯଦି ପିଲାମାନେ ମାନଚିତ୍ର ବ୍ୟବହାର କରି ଦଳରେ ଆଲୋଚନା କରିବେ, ତାହେଲେ ସେମାନଙ୍କ ସହପାଠୀ ସହିତ ମିଶିକି ଆଲୋଚନା କରିପାରିବେ। ୟାର ଆନ୍ସର ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନର ଲକ୍ଷଣ ଅଟେ? ସୃଜନଶୀଳ ଲକ୍ଷଣ ଚିନ୍ତନର ଲକ୍ଷଣ ହେବ ଆମର ବିକାଶୋନ୍ମୁଖୀ ଚିନ୍ତାଧାରା। ଏଇ ଅପସନ୍ଟି ହେବ ୟାର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଶିକ୍ଷାଦାନ ପଦ୍ଧତିଟି ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ଅନ୍ତର୍ଭୁକ୍ତ ନୁହଁ? ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ଅନ୍ତର୍ଭୁକ୍ତ ନୁହଁ କେଉଁଠି? ବ୍ୟାଖ୍ୟାନ ପଦ୍ଧତି। ଏଇଟା ଶିକ୍ଷକ କୈନ୍ଦ୍ରିକ ପଦ୍ଧତିର ଅନ୍ତର୍ଭୁକ୍ତ। ପ୍ରକଳ୍ପ, ପରୀକ୍ଷଣ, ସମସ୍ୟା ସମାଧାନ ଏସବୁ ଯାକ ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତିର ଅନ୍ତର୍ଭୁକ୍ତ, ପନ୍ଥାର ଅନ୍ତର୍ଭୁକ୍ତ। କେବଳ ବ୍ୟାଖ୍ୟାନ ପଦ୍ଧତିଟି ହେବ ୟାର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, 21, 21, 23, 24, 27, 25ର ମାଧ୍ୟମାନ କେତେ? ୟାର ଆନ୍ସର ଆସିବ 23.5। ଆପଣମାନେ ସବୁଗୁଡ଼ିକୁ ମିଶେଇକି ବାଇ 6 କରିଦେବେ, 23.5 ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ହେଉଛି, ଯେତେବେଳେ ଗୋଟେ ପରୀକ୍ଷଣ ଯାହା ମାପିବାକୁ ଚାହୁଁଛି ତାହା ମାପେ, ତାହାକୁ ପରୀକ୍ଷଣରେ କ'ଣ କୁହାଯାଏ? ୟାର ଆନ୍ସର ଆସିବ ପରୀକ୍ଷଣର ବୈଧତା କୁହାଯାଏ। ଯାହା ମାପିବାକୁ ଚାହୁଁଛି ଯଦି ତାହା ଆସେ, ତାର ଆନ୍ସର ଆସିବ ପରୀକ୍ଷଣର ବୈଧତା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ନିମ୍ନଲିଖିତ ସଂଖ୍ୟାମାନଙ୍କର ମଧ୍ୟମା କେତେ? ମଧ୍ୟମା ଏଇ ସବୁ ଅପସନ୍କୁ ଆପଣ ଛୋଟରୁ ବଡ଼ ସଜେଇ ନେବେ, ମଧ୍ୟମା ନିରୂପଣ କଲେ ଆସିବ 26। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ ଶ୍ରାବ୍ୟ ସାମଗ୍ରୀ? ଦୃଶ୍ୟ ଶ୍ରାବ୍ୟ ସାମଗ୍ରୀ ହେବ ଆମର ଟେଲିଭିଜନ। ୟାର ସଠିକ ଉତ୍ତର ହେବ ଟେଲିଭିଜନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାର ରାଜଧାନୀର ନାମ ଡେସ୍। ଏହା କେଉଁ ପ୍ରକାର ପ୍ରଶ୍ନ? ଏହା ହେଉଛି ଆମର ସମାପନମୂଳକ ପ୍ରଶ୍ନ। କେଉଁ ପ୍ରଶ୍ନ? ସମାପନମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଏକ ପରିସ୍ଥିତିରେ ଶିକ୍ଷା ଲାଭ ଅନ୍ୟ ଏକ ପରିସ୍ଥିତିରେ ଶିକ୍ଷା ଲାଭ ଉପରେ କୌଣସି ପ୍ରଭାବ ପକାଇ ନଥାଏ। ୟାର ସଠିକ ଉତ୍ତର ହେବ ଅପସନ୍ ସି, ଶୂନ୍ୟ ସ୍ଥାନାନ୍ତରଣ। କୌଣସି ବି ସ୍ଥାନାନ୍ତରଣ ହେବନି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆବେଗର ଉଦାହରଣ ନୁହଁ? ଆବେଗର ଉଦାହରଣ ଭୟ, କ୍ରୋଧ, ପ୍ରେମ, ଏଇ ସମସ୍ତ ହେଉଛି ଆବେଗର ଉଦାହରଣ, କିନ୍ତୁ ଶାରୀରିକ କାର୍ଯ୍ୟ ଆବେଗର ଉଦାହରଣ ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ସମୟକୁ ଚାପ ଓ କଷ୍ଟର ପର୍ଯ୍ୟାୟ କୁହାଯାଏ? ଚାପ ଓ କଷ୍ଟର ପର୍ଯ୍ୟାୟ ହେଉଛି କୈଶୋରାବସ୍ଥା। ତ ଏଇ କ୍ୱେଶ୍ଚିନ୍ଟିର ଆନ୍ସର ହେଇଯିବ କୈଶୋରାବସ୍ଥା। କୈଶୋରାବସ୍ଥାରେ ଚାପ କଷ୍ଟ ବେଶୀ ରହିବ।